ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଙ୍ଗ ଗ୍ରାମ ପଞ୍ଚାୟତ ଘୋଡ଼ାପୋଖରୀ ଗ୍ରାମ ପିପଲପଡ଼ାର ଗୋବର୍ଦ୍ଧନ ବାଗ, ବୟସ 40 ବର୍ଷ। ଆଜି ବି ସେ ଦିନକୁ ଦିନ ହଜିଯାଉଥିବା ପଶ୍ଚିମ ଓଡ଼ିଶାର ଲୋକକଳା ସାରଙ୍ଗୀ ବାଦ୍ୟକୁ ବଞ୍ଚାଇ ରଖିଛନ୍ତି ଏବଂ ତାଙ୍କର ପରିବାର ପୋଷଣ କରିବା ସହିତ କଳାକୁ ବଞ୍ଚାଇବାରେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଗରିବର ସାହା ପାଲଟିଛି ଏହି ସାରଙ୍ଗୀ ବାଦ୍ୟ ନିଖୁଣ କଳା। ତାଙ୍କ ନିଜସ୍ୱ କଣ୍ଠର ସୁମଧୁର ଲୋକଗୀତ ସାରଙ୍ଗୀ ବାଦ୍ୟକୁ ବେସାହାରା ଗୋବର୍ଦ୍ଧନ ପାଥେୟ କରି ପରିବାର ଚାରିଜଣ କୁଟୁମ୍ବ ଜୀବନଧାରଣର ମୁଖ୍ୟ ସ୍ରୋତରେ ପରିଣତ ହୋଇଯାଇଛି। ସେହିଭଳି ଗୋବର୍ଦ୍ଧନ ନିଜ କଣ୍ଠରେ ବିଭିନ୍ନ ପୁରାଣ ବର୍ଣ୍ଣିତ ଶିକ୍ଷଣୀୟ ଗୀତକୁ ନିଜ କଣ୍ଠରେ ସୁନ୍ଦର ଭାବେ ଗାନ କରି ସାରଙ୍ଗୀ ବଜାଇ ଲୋକମାନଙ୍କ ମନମୁଗ୍ଧ କରିଥାନ୍ତି। ସେଥିରେ ଯିଏ ଯାହା ଦେଲା, ଚାଉଳ ମୁଠେ ଟଙ୍କା 2 ଟଙ୍କାରେ ତାଙ୍କ ଚାରି ପରିବାର ଗୁଜୁରାଣ ମେଣ୍ଟାଇବାକୁ ପଡ଼ିଥାଏ। ଏଣୁ ଗୋବର୍ଦ୍ଧନ ବାଗ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ପାଖରେ ନେହୁରା ହୋଇ ଜଣାଇଛନ୍ତି କି ତାଙ୍କୁ ଜିଲ୍ଲା ପ୍ରଶାସନ କଳାକାର ଭତ୍ତାରେ ତାଙ୍କୁ ଅନ୍ତର୍ଭୁକ୍ତ କଲେ ରାଜ୍ୟ ସରକାର ପାଖରେ ଚିରଋଣୀ ହେବେ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ପ୍ରତିନିଧି ଗଣେଶ ଭୋଇଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣଙ୍କର ନାଁ କାଣା ଆଜ୍ଞା?
ମୋର୍ ନାଁ ହଉଛି ଆଜ୍ଞା ଗୋବର୍ଦ୍ଧନ ବାଗ, ଆଉ ଜାତି ହଉଛି ଦେବଗୁରୁ।
କେନ୍ ଗାଁ ଆପଣଙ୍କର?
ଏ ଘୋଡ଼ା ପୋଖରୀ ଆଜ୍ଞା, ମୁଣି ପଞ୍ଚାୟତ। ହଁ, ଥାନା ହଉଛି ଆମର ରାମପୁର।
ରାମପୁର, ବ୍ଲକ ବି ରାମପୁର।
ରାମପୁର।
ଆଚ୍ଛା, ଆପଣ ଯେନ୍ ସାରଙ୍ଗୀ ବାଦ୍ୟ ବଜାଇ କରି ଆପଣ ଦୁଆର ଦୁଆର ବୁଲୁଛନ୍, ଆପଣ କେନ୍ତା ପରିବାର ପୋଷଣ କରୁଛନ୍ ଏଠାରେ କି ଅଲଗା ଆପଣଙ୍କର ଅଲଗା ଜୀବିକା ଅଛି?
ନାଇଁ ଆଜ୍ଞା, ଅଲଗା ଜୀବିକା କିଛି ନାଇଁ। ଏଇ ଜିନିଷଟା କରି କରି ଆଜ୍ଞା ପୂର୍ବ ପୁରୁଷରୁ ଅଛନ୍, ଆଉ ଏଇ ଜିନିଷ କରି ଏକା ଆମର ଛୁଆ କୁଟୁମ୍ବ ଏଇଟା ପରିବାର ସବୁ ପୋଷୁଛନ୍।
ଆପଣ କଳାକାର ଭତ୍ତା ପାଉଛନ୍ତି?
ନାଇଁ ଆଜ୍ଞା, କଳାକାର ଭତ୍ତା କିଛି ନାଇଁ ପାଇବା, ଆଉ ଏଇ ଭତ୍ତା ନାଇଁ ପାଇବା କିଛି। ସରକାର କିଛି ଆମକେ ଟିକେ ସୁଯୋଗ କରତା ବୋଲେ କିଛି ସାହାଯ୍ୟ ଗୋଟେ ମିଲତା, ଆଉ ପରିବାର ଗୋଟେ କିଛି ସୁଖରେ ଚଲବା।
ଆପଣଙ୍କର ଅଲଗା ଜୀବିକା, ଦୋକାନ ବାଡ଼ି, ଜମି ବାଡ଼ି କିଛି ଅଛି?
ନାଇଁ ଆଜ୍ଞା, ନିଷ୍ପତ୍ତି ଆମେ ଗରିବ ଲୋକ, ଆମର କିଛି ଜମି ବାଡ଼ି ନାଇଁ। ସରକାର ଏଇଟା 4-4 ଡିସମିଲ ଜାଗା ଦେଇଛେ, ଆଉ ଇନ୍ଦିରା ଆବାସ ଘର ଗୋଟେ ଗୋଟେ ଦେଇଛେ, ଆଉ ଅନ୍ୟ କିଛି ନାହିଁ।
କେବଳ ଆପଣ ଏଇ ଯେନ୍ ସାରଙ୍ଗୀ ବଜେଇ କରି ହିଁ ପରିବାର ପୋଷଣ କରୁଛନ୍?
ହଁ ଆଜ୍ଞା, ଏଇ ଜିନିଷଟା କରି କରି ଆଜ୍ଞା ପରିବାର ପୋଷଣ କରୁଛୁଁ, ଆଉ ଏଇ ଲକ୍ଷ୍ମୀ ମୂର୍ତ୍ତି ଗୁଡ଼ାକ ଯାକ ବି ବନେଇ କରି ବୁଲାବୁଲି କରୁଛୁ।
ଆଚ୍ଛା, ଆପଣ ଜାଣିଛନ୍ ଯେ ସରକାର, ଆମର ରାଜ୍ୟ ସରକାର ଗୋଟେ କଳାକାର ଭତ୍ତା ବୋଲି 2000 ଟଙ୍କା ଲେଖା ମାସକେ ଦଉଛନ୍, ସେଟା ଆପଣ ଜାଣିଛନ୍?
ନାଇଁ ଆଜ୍ଞା, ସେ ଜିନିଷଟା ନାଇଁ ଜାଣବା, ଆଉ ଜାଣିଥିଲେ ବି ଆଜ୍ଞା କିଏ ଯୋଗାଯୋଗ କରବାର ଲୋକ କିଏ ନାଇଁ ବାହାରିବ।
ଆପଣଙ୍କର ଗାଁର ପଞ୍ଚାୟତର ସରପଞ୍ଚ ହେଲେ କି ଗାଁର ୱାର୍ଡ ମେମ୍ବର କେବେ କିଛି ନାଇଁ କହେ ଆପଣ?
ନାଇଁ ଆଜ୍ଞା।
ଆପଣ ଜାଣିବାଟା ନାଇଁ ପାରେ?
ନାଇଁ। ତେଣୁ।